ମୋ ନାଁ ଚିନ୍ମୟ ଦାସ, ମ୍ୟୁଜିକ୍ ଡାଇରେକ୍ଟର।
କାଲି ଯେଉଁ ଆମର ହେଇଛି ଜୟ ଜୟ ଗଣେଶ ଯେଉଁ ରିଲିଜ୍ ହେଲା ଗୀତଟା, ଆପଣ ତା ବାବଦରେ କ'ଣ କହିବେ?
ଜୟ ଜୟ ଗଣେଶ ଏକ ବିଗ୍ ବଜେଟ୍ ପ୍ରୋଜେକ୍ଟ ଥିଲା ଆମ ପାଇଁ। ବହୁତ ଏକ୍ସପେନ୍ସିଭ୍ ଭଜନଟିଏ ହେଇଛି ଓଡ଼ିଶାରେ। ଆଉ ଦୀର୍ଘ 15 ବର୍ଷ ପରେ ପିଣ୍ଟୁ ନନ୍ଦ ଯିଏକି ଫେରିଛନ୍ତି ଆଲବମ୍ ଜଗତକୁ, ଆଉ 5 ଜଣ ସିଙ୍ଗରକୁ ନେଇକିନା ଏଇ ଗୀତଟି ହେଇଥିଲା, ଯେଉଁଠି ଗାଇଛନ୍ତି ଅଭିଜିତ ମଜୁମଦାର ସାର୍, ଟି ସୌରୀ ଭାଇ, କୁଲଦୀପ ପଟ୍ଟନାୟକ ଭାଇ, ଏସ୍ ଜିତୁ ଭାଇ, ଅଙ୍କିତା ପାତ୍ର। ଆମ ସହିତ ମ୍ୟୁଜିକ୍ରେ ସହଯୋଗିତା କରିଥିଲେ ବିଭୁନ ସାହୁ ଏବଂ ଲିରିକ୍ସ ଲେଖିଥିଲେ ସୌମ୍ୟ ବଳ। ଆଉ ଖୁବ୍ ସୁନ୍ଦର ଭାବରେ ଗୀତଟିକୁ କରାହେଇଛି, ଏକ ଡ୍ୟାନ୍ସ ଗୀତ କରାହେଇଛି ଆସନ୍ତା ଗଣେଶ ପୂଜା ପାଇଁ। ଆଶା କରୁଛି ଲୋକମାନେ ବହୁତ ଭଲ ପାଇବା ଦେବେ। ପୂର୍ବ ଗୀତ ଗୁଡ଼ିକୁ ମୋର ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଗୀତଟିକୁ ବି ଭଲ ପାଇବା ଦେବେ ବୋଲି ମୁଁ ଭାବୁଛି। ଆଉ ଠାକୁରଙ୍କ ଆଶୀର୍ବାଦ ହେଲେ ନିହାତି ଭାବେ ଗୀତଟି ଭଲ ହିଟ୍ ହେବ। ଆଗକୁ ଯିବା ପାଇଁ କିଛି ଲିମିଟେଡ଼ ନଥାଏ, ବହୁତ ଆଗକୁ ଯିବା ପାଇଁ ସମସ୍ତଙ୍କ ଆଶା ଥାଏ। ଆଉ ମୋର ବି ଆଶା ମଧ୍ୟ ଅଛି ଏମିତି ଗୀତ ଲାଇନ୍ରେ ମୁଁ ଆଗକୁ କେମିତି ଯାଏ।